ସୁଧାଂଶୁ ନାୟକ, ଗ୍ରୀନ ପାରାଦୀପ ଟ୍ରଷ୍ଟ। ଗ୍ରୀନ ପାରାଦୀପ ଟ୍ରଷ୍ଟ ବିଗତ ଦିନରେ ପାରାଦୀପରେ ବହୁତ ଉନ୍ନତିମୂଳକ କାମ କରିଛି, ଯେମିତି ବୃକ୍ଷରୋପଣ ହଉ କିମ୍ବା ଆମର ରଥଯାତ୍ରାରେ ପାଣି ବଣ୍ଟନ ହଉ, ଚାରା ବଣ୍ଟନ ହଉ, ଏମିତି ବହୁତ କାମ ଆମେ କରିଛୁ। ଅବଶ୍ୟ ଆମ ଅନୁଷ୍ଠାନ ବହୁତ କମ୍ ଦିନର ଅନୁଷ୍ଠାନ, କିନ୍ତୁ ଆମେ ଖୁବ୍ କମ୍ ଦିନ ଭିତରେ ବହୁତ ଗୁଡ଼ିଏ କାମ କରୁଛୁ। ଏଠି ଗୋଟେ ପିଲା ଆମର ଟୁନା ଯିଏ ଏଠି ଚା ଦୋକାନୀ ଯିଏ, ସେ ବହୁତ ଦିନ ହେଲାଣି, ପ୍ରାୟ 8-10 ବର୍ଷ ହେଲାଣି ଗୋଟିଏ ଭଙ୍ଗା ଠେଲା ଗାଡ଼ିରେ ସେ ତାର ଏଠି ବେପାର କରି ତା ପରିବାରର ଗୁଜୁରାଣ ମେଣ୍ଟେନ୍ କରୁଥିଲା। ଆମେ କିଛି ଦିନ ହେଲା ଏ ବାବଦରେ ଗ୍ରୀନ ପାରାଦୀପ ଟ୍ରଷ୍ଟର ସଭାପତିଙ୍କ ସହିତ କଥାବାର୍ତ୍ତା ହେଇ ଆମେ ଯେ ଚେଷ୍ଟା କଲୁ ଯେ ପିଲାଟି ଯେହେତୁ ଏତେ ହଇରାଣରେ, ଯେଉଁ ଗାଡ଼ି ଟିକେ ଠେଲିକିରି ନେଇ ବି ପାରୁନି ଘର ପର୍ଯ୍ୟନ୍ତ, ଏଇଠି ରାତିରେ ଥୋଇକି ଯାଉଛି, ତ ଗୋଟେ ନୂଆ ଠେଲା ଗାଡ଼ିର ବ୍ୟବସ୍ଥା କଲୁ, ଯେଉଁଥିରେ ସେ ଚାହା ବେପାର କରିକିରି ତା ପରିବାରର ଗୁଜୁରାଣ ମେଣ୍ଟେନ୍ କରିବ। ସେଥିପାଇଁ ଗୋଟେ ନୂଆ ଷ୍ଟଲ୍ ତାକୁ ଆଜି ଗୋଟେ ଚାହା ଷ୍ଟଲ୍ ତାକୁ ବନାକିରି ଦିଆଗଲା। ତା ପରିବାର ଗୁଜୁରାଣ ମେଣ୍ଟେନ୍ ପାଇଁ ତାକୁ ଗୋଟେ ସହଯୋଗର ହାତ ବଢ଼ାଇଛି ଗ୍ରୀନ ପାରାଦୀପ ଟ୍ରଷ୍ଟ। ନାଇଁ, ଏମିତି ଇଏ ତ ଆରମ୍ଭ ମାତ୍ର କହିଲା ବେଳେ ଆମେ ତ ଏଇଠି ଛୋଟ ଅନୁଷ୍ଠାନ ଆରମ୍ଭ। ଯଦି ଆଗକୁ ଏମିତି କିଛି ଆମକୁ ସହଯୋଗର ହାତ କୋଉଠି କାହାକୁ ବଢ଼ାଇବା ପାଇଁ ପଡ଼ିଲା, ଆମେ ନିଶ୍ଚିନ୍ତ ଆଗକୁ ସହଯୋଗ କରିଚାଲିବୁ। ଆଉ ଗ୍ରୀନ ପାରାଦୀପ ଟ୍ରଷ୍ଟର ଯୋଉ ଉନ୍ନତିମୂଳକ କାମ ହେବା କଥା, ଆମେ ଆଗକୁ କରିଚାଲିବୁ।
ମୋ ନାଁ ଶଶାଙ୍କ ଶେଖର ଆଚାର୍ଯ୍ୟ, ସଦସ୍ୟ, ପାରାଦୀପ ଗ୍ରୀନ୍ ଟ୍ରଷ୍ଟ। କିନ୍ତୁ ଆମର ଏଇଟା ହେଉଛି ପ୍ରେସ୍ ଗ୍ୟାଲେରୀ। ଏଠି ସବୁ ଦୈନିକ ସକାଳେ ଆମର ପାରାଦୀପର କାର୍ଯ୍ୟରତ ସାମ୍ବାଦିକମାନେ ପେପର ପଢ଼ିବାକୁ ଆସନ୍ତି ଏବଂ ଏଠାରେ ଆମ ଟୁନା ଚାହା ସମସ୍ତଙ୍କୁ ଦିଏ। ତେଣୁ ଆମେ ଦେଖିଲୁ, ସେ ଦୀର୍ଘ ଦିନ ହେଲା ଗୋଟେ ଖଣ୍ଡିଆ ଠେଲା ଗାଡ଼ିରେ ତାର ଚାହାଟା ଇଏ କରୁଛି। ସମସ୍ତେ ଚିନ୍ତା କଲେ, ନାଇଁ ନାଇଁ, ଆମେ ଗୋଟେ ମିଶିକି ଆଉ ମିଳିତ ଭାବେ ତାକୁ ଗୋଟେ ନୂଆ ଷ୍ଟଲ୍ ଦେବା, ଚା ଷ୍ଟଲ୍ ଦୋକାନ ଦେବା। ଯାହା ହଉ, ଆଜି ସେଟା ସମ୍ପୂର୍ଣ୍ଣ ହେଇଛି। ଆଜି ତାକୁ ଗ୍ରୀନ୍ ପାରାଦୀପ ଟ୍ରଷ୍ଟ ପକ୍ଷରୁ ତାକୁ ଗୋଟେ ନୂଆ ଷ୍ଟଲ୍ ଗାଡ଼ି ଦିଆହେଇଛି। ଆଉ ଦ୍ୱିତୀୟ କଥା, ଆଜି ଆମର ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ ଆସିଥିଲେ, ସେ ତାକୁ ଇନାଗୁରେସନ୍ କଲେ ଏବଂ ଏଥିରେ ଆମର ସମସ୍ତ ଭାଇମାନେଙ୍କ ପ୍ରୟାସରେ ଆଜି ଏହା ସଫଳ ହେଇଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବା ସହିତ ପାରାଦୀପ ଗ୍ରୀନ୍ ଟ୍ରଷ୍ଟ ଯେ କେବଳ ପାରାଦୀପରେ ବୃକ୍ଷରୋପଣ କାର୍ଯ୍ୟ କରେ ନାହିଁ, ଏହା ଏମିତି ଲୋକମାନଙ୍କୁ ବି ସହଯୋଗ ସେ କରିଥାଏ।
ପାରାଦୀପର ଏକ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗ୍ରୀନ ପାରାଦୀପ ଟ୍ରଷ୍ଟ ତରଫରୁ ଆଜି ଏକ ଅଭିନବ ପ୍ରୟାସ କରାଯାଇଛି। ପାରାଦୀପରେ ଯେଉଁମାନେ ରାସ୍ତା କଡ଼ରେ ବ୍ୟବସାୟ କରୁଛନ୍ତି, ସେମାନଙ୍କୁ ସାହାଯ୍ୟ ସହଯୋଗ କରିବା ମନୋଭାବ ପରିପ୍ରେକ୍ଷୀରେ ଆଜି ଥାନା ଛକଠାରେ ପ୍ରେସ୍ କ୍ଲବ ନିକଟରେ ଟୁନା ନାମକ ଏକ ବ୍ୟକ୍ତି, ଯିଏ ବହୁତ ଦିନ ଧରି ଏଠି ଚା ଦୋକାନ କରି ପରିବାର ପ୍ରତିପୋଷଣ କରୁଛନ୍ତି, ତାଙ୍କୁ ଟ୍ରଷ୍ଟ ତରଫରୁ, ଟ୍ରଷ୍ଟର କର୍ମକର୍ତ୍ତାଙ୍କ ତରଫରୁ ଏକ ସାହାଯ୍ୟ କରାଯାଇଛି। ଏକ ସୁଦୃଶ୍ୟ କେବିନ୍, ଷ୍ଟିଲ୍ ଫ୍ରେମ୍ର କେବିନ୍ ତାକୁ ଦିଆଯାଇଛି। ତାକୁ ଇଏ ଭଲ ସହଯୋଗ ହେବ, ଭଲ ସାହାଯ୍ୟ ହେବ। ସେ ତାର ଏଠି ଭଲ ଭାବେ ତା ଟି ଷ୍ଟଲ୍ଟି ଖୋଲିପାରିବ, ଚା ଦୋକାନଟି ଖୋଲିପାରିବ ଏବଂ ତା ବ୍ୟବସାୟ ଭଲ ହେଲେ ତା ପରିବାର ଭଲରେ ରହିବେ ଏବଂ ତା ଆର୍ଥିକ ସାହାଯ୍ୟ ଆର୍ଥିକ ଭାବେ ସ୍ୱାବଲମ୍ବୀ ହୋଇପାରିବ। ଏହି ଲକ୍ଷ୍ୟ ରଖି ଗ୍ରୀନ୍ ପାରାଦୀପ ଟ୍ରଷ୍ଟ ଯେଉଁ ଏଇ ଅଭିନବ ପ୍ରୟାସ କରିଛନ୍ତି, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ମୁଁ ସମସ୍ତ ସାହାଯ୍ୟ ଏ ଅଞ୍ଚଳରେ ମ୍ୟୁନିସିପାଲିଟି ଅନେକ କାର୍ଯ୍ୟ କରାଯାଉଛି। ସେ ବିଷୟରେ ବିଶେଷ କରି ଉଠା ଦୋକାନୀମାନଙ୍କୁ ସରକାରଙ୍କ ତରଫରୁ ପିଏମ୍ ସ୍ୱନିଧି ଯୋଜନାରେ ଋଣ, ବିଭିନ୍ନ ପ୍ରକାର ଋଣ ଯୋଗାଇ ଦିଆଯାଉଛି। ସେ ଚାହିଁଲେ ସେ ଋଣ ମଧ୍ୟ ନେଇପାରିବ ଏବଂ ତାକୁ ଠିକ୍ ଭାବେ ପଇଠ କରି 10,000, 20,000, 50,000 ପର୍ଯ୍ୟନ୍ତ ଋଣ ନେଇ ସେ ବ୍ୟବସାୟ ପ୍ରତିଷ୍ଠା ବଢ଼େଇ ପାରିବ ଏବଂ ଏ ଅଞ୍ଚଳ ସ୍ୱଚ୍ଛତା, ଏ ଅଞ୍ଚଳରେ ବିକାଶ ପାଇଁ ସବୁବେଳେ ମ୍ୟୁନିସିପାଲିଟି କାମ କରୁଛି, କରିବ।